ଆଜି ଭିଡ଼ିଓରେ ପୁଣି ଆପଣମାନଙ୍କୁ ଦେଖେଇବୁ ଇକୋ ସ୍ପୋର୍ଟସ, ଯାହାକି ବିଲ୍ଡ କ୍ୱାଲିଟି ଜାଣିଥିବେ, ଇକୋ ସ୍ପୋର୍ଟସର ସବୁଠୁ ଜବରଦସ୍ତ ବିଲ୍ଡ କ୍ୱାଲିଟି ରହିବ।
କରେଇବେ ଆମେ ଦେଖିବା।
ସବୁ ଭାଇମାନେ ଖୋଜୁଥିଲେ, ବାର ବାର କଲ୍ କରୁଥିଲେ, ଏସ୍କ୍ରସ୍ ଦରକାର, ତା ବି ଡିଜେଲ ମଡେଲରେ। ଡିଜେଲ ମଡେଲରେ ଜାଣିଥିବେ ଆପଣମାନେ, ମାଇଲେଜ ତାର 23ରୁ 24 ମାଇଲେଜ ରହିବ। ଗ୍ୟାରେଣ୍ଟି ମାଇଲେଜ କିଛି କହିବାକୁ ହିଁ ପଡ଼ିବନି।
ଫାର୍ଷ୍ଟ ମଡେଲର ଗାଡ଼ି ଯୋଉଟା ଥିଲା ଆପଣଙ୍କର କଟକ ରେଜିଷ୍ଟ୍ରେସନ ଥିଲା ଏବଂ ସେକେଣ୍ଡ ମଡେଲର ଗାଡ଼ି ଯୋଉଟା ଅଛି ଆପଣଙ୍କର ପୁରୀ ରେଜିଷ୍ଟ୍ରେସନ ସହିତ ଅଛି। ଯେମିତିକି ଆପଣ ଦିଟା ଗାଡ଼ିର ମଡେଲ ଦେଖୁଛନ୍ତି, ଦିଟା ଯାକ ଫାର୍ଷ୍ଟ ଓନରରେ ଅଛି।
ଦିଟା ଯାକ ଫାଷ୍ଟ ଓନର। 2018 ମଡେଲରେ ଅଛି, ଡିଜେଲ ମଡେଲରେ ଅଛି।
18 ମଡେଲ। ଡିଜେଲ ମଡେଲର।
ଜାଣିଥିବେ, ଡିଜେଲ ମଡେଲ ସବୁବେଳେ ମାଇଲେଜ ଆପଣଙ୍କୁ ବେଷ୍ଟ ରହିବ। ତାପରେ ଫୋର୍ଡ ଗାଡ଼ି, ଲୋକଙ୍କର ଭରସା ବିଶ୍ୱାସ ସେତେବେଳେ ବି ଥିଲା ସେ ଗାଡ଼ି ଉପରେ।
ଜୟ ଜଗନ୍ନାଥ, ମୁଁ ଶୁଭମ ଆପଣଙ୍କୁ welcome କରୁଛି ମୋ କାରର ଫ୍ରେଶ୍ ଏପିସୋଡରେ। ଗାଡ଼ି ବହୁତ ସାରା ଆପଣଙ୍କର ଇନକ୍ୱାରି ଭିତରେ ରହୁଛି। ତ ମୋ କାର୍ ଜାଣିଛନ୍ତି ଆପଣ, ଟ୍ରଷ୍ଟେଡ୍ ଡିଲର ପୁରୀ ବାଇପାସ୍ ରୋଡରେ। ମୋ କାରର ଗାଡ଼ି ବହୁତ ସାରା ପଳେଇ ଆସି ଦେଖିପାରୁଥିବେ, ୟାର୍ଡ ପୁରା ଫୁଲ୍ ହେଇଯାଇଛି। ଆପ୍ରୋକ୍ସ 30ରୁ 35 ପିସ୍ ଭଳିଆ ଗାଡ଼ି ରହିବ। ଭାଇ ରହିବେ ମୋ ସହିତ, ରନିତ ଭାଇ। ଦେଖିବା ଆଜି ଭିଡିଓରେ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ଭିଡ଼ିଓରେ ଭାଇ କୋଉ ଦିଟା ଗାଡ଼ି ଏକ୍ସପୋଜ କରେଇବେ ଆମେ ଦେଖିବା।
ଆଜି ଭିଡ଼ିଓରେ ପୁଣି ଆପଣମାନଙ୍କୁ ଦେଖେଇବୁ ଇକୋ ସ୍ପୋର୍ଟସ, ଯାହାକି ବିଲ୍ଡ କ୍ୱାଲିଟି ଜାଣିଥିବେ, ଇକୋ ସ୍ପୋର୍ଟସର ସବୁଠୁ ଜବରଦସ୍ତ ବିଲ୍ଡ କ୍ୱାଲିଟି ରହିବ ଗାଡ଼ିର। ଫିଚର୍ସ ବି ସବୁଠୁ ବେଷ୍ଟ, ମାନେ ଫିଚର୍ସ ଭଲ ଭଲ ଫିଚର୍ସ ସବୁ ରହିବ। ତାପରେ ଆଉ ଗୋଟେ ବେଷ୍ଟ ଜିନିଷ ହେଲା ଗାଡ଼ିର କଲର।
କଲର।
ସବୁଠୁ ବେଷ୍ଟ କଲର। ଗାଡ଼ି ଏତେ ଡଷ୍ଟ ଧୂଳି ହେଇକି ପଡ଼ିଛି, ତଥାପି ଆପଣ ଦେଖିବେ ଲୁକିଂଟା କେମିତିଆ ଲାଗୁଛି।
କେମିତି ଲାଗୁଛି? ପୁରା ୟୁନିକ୍ କଲର ଟେକ୍ସଚର ଭିତରେ ଆପଣଙ୍କର ଡିମାଣ୍ଡିଂ କଲର ଭିତରେ ଆପଣ ପାଇଯାଉଛନ୍ତି। ତାପରେ ଗାଡ଼ି ମୁଁ ଦେଖିପାରୁଛି ଲୋଗୋ ଅଛି doctor, that means first owner ଯିଏ ଡକ୍ଟର ଥିଲେ।
ଫାଷ୍ଟ ଓନର ଗାଡ଼ିରେ, ଗାଡ଼ି ବର୍ତ୍ତମାନ ବି ଫାଷ୍ଟ ଓନର ହିଁ ଅଛି। ଗାଡ଼ି 2018ର ଅଛି, ଡିଜେଲ ମଡେଲରେ ଅଛି, ଟାଇଟାନିୟମ ମଡେଲରେ ଅଛି। ଫିଚର୍ସ ଆପଣ ଫଗ୍ ଲାଇଟ୍ଠୁ ଆରମ୍ଭ କରିକି ଡେ ଟାଇମ୍ ରନିଂ ଲାଇଟ୍ ପର୍ଯ୍ୟନ୍ତ ସବୁ, ପ୍ରୋଜେକ୍ଟରଠୁ ଆରମ୍ଭ କରିକି day time running light, fog light, ଆପଣ ଟାୟାର ପର୍ଯ୍ୟନ୍ତ ବି ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ପାଇଯିବେ।
ବଢ଼ିଆ। ଆଉ ଗାଡ଼ି ଉପରେ ଆପଣଙ୍କର ତ ଦେଖିପାରୁଛନ୍ତି, କଟକ ରେଜିଷ୍ଟ୍ରେସନ ସହିତ 3216ର ନମ୍ବର ପାଇଯାଉଛନ୍ତି। ଫାଷ୍ଟ ଓନର ଗାଡ଼ି, ଭାଇ ଯେମିତି କହିଲେ ଆପଣଙ୍କର 2000
2018 ମଡେଲରେ ଅଛି, ଡିଜେଲ ମଡେଲରେ ଅଛି।
ଡିଜେଲ ମଡେଲର।
ଜାଣିଥିବେ, ଡିଜେଲ ମଡେଲ ସବୁବେଳେ ମାଇଲେଜ ଆପଣଙ୍କୁ ବେଷ୍ଟ ରହିବ। ତାପରେ ଫୋର୍ଡ ଗାଡ଼ି, ଲୋକଙ୍କର ଭରସା ବିଶ୍ୱାସ ସେତେବେଳେ ବି ଥିଲା ସେ ଗାଡ଼ି ଉପରେ। ଏଇନା ଯେହେତୁ କମ୍ପାନୀଟା ବନ୍ଦ ହେଇଯାଇଛି, ସେଥିପାଇଁ ଟିକେ ଇଏ ହେଉଛି। ତଥାପି କମ୍ପାନୀ ପୁଣି ଲଞ୍ଚ କରୁଛି କିଛି ଗାଡ଼ି। ଯାହା ହଉନା କାହିଁକି, ଆମ ଏଠିକି ତ ଆସିନି, ଆମେ ତ କିଛି କହିପାରିବାନି ତା ବିଷୟରେ।
ଫାଇନାନ୍ସ ତ ହେଇଯିବ ଭାଇମାନଙ୍କ ପାଇଁ?
ଫାଇନାନ୍ସ ହେଇଯିବ ଆରାମସେ। ଆପଣ 50% ଡାଉନ୍ ପେମେଣ୍ଟ ଦେଇକି 50% ଲୋନ୍ କରିକି ବି ନେଇପାରିବେ, କିଛି ଅସୁବିଧା ନାହିଁ।
ତ 50%ର ଫଣ୍ଡିଂ ଆପଣ ପାଇଯାଉଛନ୍ତି। ମୋତେ ଯାହା ଲାଗୁଛି ଇଏ ଗାଡ଼ି ଉପରେ ଆମେ ଇନଫର୍ମେସନ୍ ୟା ପରେ ନେକ୍ସଟ ଦବା।
ନେକ୍ସଟ ଦବା।
ଆଚ୍ଛା, କ'ଣ କେମିତି ରହିବ ଇଏ?
ଗାଡ଼ି ଅଛି ଏସ୍କ୍ରସ୍ 2018ର। ସବୁ ଭାଇମାନେ ଖୋଜୁଥିଲେ, ବାର ବାର କଲ୍ କରୁଥିଲେ, ଏସ୍କ୍ରସ୍ ଦରକାର, ତା ବି ଡିଜେଲ ମଡେଲରେ। ଡିଜେଲ ମଡେଲରେ ଜାଣିଥିବେ ଆପଣମାନେ, ମାଇଲେଜ ତାର 23ରୁ 24 ମାଇଲେଜ ରହିବ। ଗ୍ୟାରେଣ୍ଟି ମାଇଲେଜ କିଛି କହିବାକୁ ହିଁ ପଡ଼ିବନି। ତାପରେ ପୁରୀ ରେଜିଷ୍ଟ୍ରେସନ ରହିବ, 6600 ଚଏସ୍ ନମ୍ବରରେ ବି ଗାଡ଼ି ଅଛି। ପ୍ରୋଜେକ୍ଟର ଲାଇଟ୍ଠୁ ନେଇକି ଆପଣ ଫଗ୍ ଲାଇଟ୍ ପର୍ଯ୍ୟନ୍ତ ସବୁ କିଛି ଫିଚର୍ସ ପାଇବେ। ପୁସ୍ ବଟନ୍ ଷ୍ଟାର୍ଟ ପାଇବେ, ଅଟୋମେଟିକ୍ କ୍ଲାଇମେଟ୍ କଣ୍ଟ୍ରୋଲ ପାଇବେ ଗାଡ଼ିରେ। ସବୁ ପ୍ରକାର ଫିଚର୍ସ ଆପଣ ପାଇଯିବେ।
ଟେକ୍ସଚର ତ ଆପଣ ଦେଖୁଛନ୍ତି, ଅରିଜିନାଲ ପେଣ୍ଟରେ ଅଛି, ଯୋଉଟାକି ଆପଣ ପୁରା ସୋରୁମ୍ କଣ୍ଡିସନର ଗାଡ଼ି ଯଦି ଦରକାର, ଦେନ୍ ମୋ କାରକୁ ପ୍ରିଫର କରିପାରିବେ।
ମୋ କାରକୁ prefer
ସବୁ ଗାଡ଼ିର କଣ୍ଡିସନ ଆପଣଙ୍କୁ କହିବି, ପୁରା ନୂଆ ଗାଡ଼ି ଯେମିତି ସେମିତି ଆପଣ ପାଇପାରିବେ। ଆଉ ଭାଇମାନେ କିଛି ନୂଆ ଅଛନ୍ତି, ଆଜିର ଭିଡ଼ିଓ ଯଦି କୌଣସି ଭାଇମାନେ ଦେଖୁଛନ୍ତି, ତାଙ୍କୁ ଟିକେ ଲୋକେସନ ବି ଜଣେଇଦେବା।
ଆଜିର ଭିଡ଼ିଓ ଯେଉଁ ଭାଇମାନେ ଦେଖୁଛନ୍ତି, ତାଙ୍କ ପାଇଁ ବହୁତ ଇଜି ଲୋକେସନ୍। ପୁରୀ, ଆପଣ ଯଦି ପୁରୀ ଆଡ଼ୁ ଆସୁଛନ୍ତି, ପାଣ୍ଡରା ଛକ ପରେ ପରେ ସ୍ୱରାଜ ଟ୍ରାକ୍ଟର ସୋରୁମ୍, ତା ସାଇଡ଼୍ରେ ମୋ କାର୍ ଅଛି। ବିଲ୍ଡିଂ ଉପରେ ପୁରା ବଡ଼ ବଡ଼ ଲେଟରରେ ଦେଖିପାରୁଥିବେ ଲେଖା ହେଇଛି ମୋ କାର୍। ଆପଣ କଲ୍ ବି କରିକି ଆମକୁ ଲୋକେସନ୍ ବି ମାଗିପାରିବେ। ଯଦି ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ମା ହାଣ୍ଡିଶାଳ ହୋଟେଲ ଜଷ୍ଟ ଆଗକୁ ଆସିବେ, ଅପୋଜିଟ୍ ସାଇଡ଼୍ ରହିବ ମୋ କାର୍। ଆପଣ ଲୋକେସନ୍ ପଠେଇଲେ, ମାନେ ହ୍ୱାଟ୍ସଅପ୍ କଲେ ଆମେ ଲୋକେସନ୍ ଇଜିଲି ଆପଣଙ୍କୁ ପଠେଇ ପାରିବୁ। ନହେଲେ କଲ୍ କରିକି ବି କଣ୍ଟାକ୍ଟ କରିପାରିବେ ଆପଣମାନେ।
ଫାର୍ଷ୍ଟ ମଡେଲର ଗାଡ଼ି ଯୋଉଟା ଥିଲା ଆପଣଙ୍କର କଟକ ରେଜିଷ୍ଟ୍ରେସନ ଥିଲା ଏବଂ ସେକେଣ୍ଡ ମଡେଲର ଗାଡ଼ି ଯୋଉଟା ଅଛି ଆପଣଙ୍କର ପୁରୀ ରେଜିଷ୍ଟ୍ରେସନ ସହିତ ଅଛି। ଯେମିତିକି ଆପଣ ଦିଟା ଗାଡ଼ିର ମଡେଲ ଦେଖୁଛନ୍ତି, ଦିଟା ଯାକ ଫାର୍ଷ୍ଟ ଓନରରେ ଅଛି।
ଦିଟା ଯାକ ଫାଷ୍ଟ ଓନର।
ଆଜ୍ଞା, ଆଉ ୟା ଉପରେ ଆପଣଙ୍କର ଡାଉନ୍ ପେମେଣ୍ଟ କେତେ ଦେବା?
ୟା ଉପରେ ଆପଣ 2ରୁ 2.5 ଲକ୍ଷ ଟଙ୍କା ପାଖାପାଖି ଡାଉନ୍ ପେମେଣ୍ଟ ରହିବ, ଯାହାର ପ୍ରାଇସ୍ ଆପଣଙ୍କୁ ରହିଯିବ 5,50,000। ତାପରେ ବି on table best to best କରିକି ଦେବୁ।
And this one?
ଆ ଉପରେ ପ୍ରାଇସ୍ ଆପଣଙ୍କୁ ରହିଯିବ 6,40,000। ତାପରେ ବେଷ୍ଟ ଟୁ ବେଷ୍ଟ ନେଗୋସିଏସନ୍ କରିକି ଦେବୁ। ଆପଣ ମାନେ ଭାବିନଥିବେ ବି ଏମିତିଆ ଡିସକାଉଣ୍ଟ ଦିଆହେବ, ଯାହାକି ଅଛି ଡିଜେଲ ମଡେଲରେ ଫାଷ୍ଟ ଓନର ଗାଡ଼ି, ବେଷ୍ଟ ଡିସକାଉଣ୍ଟ ବି କରିକି ଦେବୁ। ଚଏସ୍ ନମ୍ବରର ଗାଡ଼ି, ଫିଚର୍ସ ତ ଦୁଇଟାଙ୍କ ଗାଡ଼ିରେ ସେମ୍ ପାଖାପାଖି ଫିଚର୍ସ ସେମ୍ ରହୁଛି। ଫିଚର୍ସ ବିଷୟରେ କିଛି କହିବାକୁ ପଡ଼ିବନି। ଆର ଏକ୍ସଟ୍ରା ଟିକେ ରହିବ ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍, ତାର ରହିବ ଫୋର୍ଡର ରହିବ ପ୍ଲେନ୍ ଆଲୟ ହ୍ୱିଲ୍। ବାକି push button start, auto foldable mirror, ଏଇ ପାଖାପାଖି ସବୁ ଫିଚର୍ସ ମ୍ୟାଚିଂ ରହିବ ଦୁଇଟା।
ମ୍ୟାଚିଂ ରହିବ। ବାକି ଦିଟା ଯାକ ଗାଡ଼ି ଉପରେ ଯଦି ଆପଣଙ୍କର ଇନକ୍ୱାରି ଥିଲା, ଦେନ୍ ଗାଡ଼ି ଅଛି ମୋ କାରରେ। ଲୋକେସନ ବି ଆପଣ ଜାଣିଦେଲେ, ଭାଇଙ୍କର ନମ୍ବର ଅଛି ଡିସପ୍ଲେରେ, ସେଇ ନମ୍ବରରେ କଲ୍ କରିକି ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ, ନହେଲେ ଗାଡ଼ି
ଆପଣଙ୍କୁ ଭିଡ଼ିଓ ଉପରେ ବି ଲୋକେସନ୍ ବି ଦିଆ ହେଇଯିବ, କିଛି ବି ପ୍ରୋବ୍ଲେମ୍ ହେବନି ଆପଣଙ୍କୁ ଆସିବା ପାଇଁ।
ତାପରେ ବି ଆପଣଙ୍କୁ ନମ୍ବର ଦିଆହେଇଛି। ବାକି ଫାଇନାନ୍ସ କଥା ତ ଆମେ କହିଲେ, ଗାଡ଼ିର ପ୍ରାଇସ୍ ବି କହିଲେ, ଆପଣଙ୍କୁ ବେଷ୍ଟ ଟୁ ବେଷ୍ଟ ନେଗୋସିଏସନ୍ କରାହେଇକି ରନିଂ କଥା, ଏଇ ଗାଡ଼ିର ରନିଂ ଅଛି 60ରୁ 70,000 ପାଖାପାଖି।
ରନିଂ କଥା ଆମେ କହିନାହାନ୍ତି।
ଯେହେତୁ ଅଧିକା ଗାଡ଼ି, ସବୁ ଗାଡ଼ିର ମାନେ ରନିଂ ଗୁଡ଼ା କହି ଶୋରୁମ୍ ହିଷ୍ଟ୍ରି ସହିତ ଅଛି।
ରନିଂ କହିହବନି, ବଟ୍ ଯାହା ବି ଅଛି ଶୋରୁମ୍ ହିଷ୍ଟ୍ରି ସହିତ ଅଛି। କୌଣସି ଟେମ୍ପରିଂ ର ଚାନ୍ସ ନାହିଁ।
କିଛି ଟ୍ୟାମ୍ପରିଂର ଚାନ୍ସେସ୍ ଜିରୋ।
ଜିରୋ। ତ ଦେଖିଲେ ଆପଣ ଦୁଇଟା ମଡେଲର ଗାଡ଼ି। ଯଦି ୟା ଭିତରୁ କୌଣସି ଗାଡ଼ି ଆପଣଙ୍କୁ ପସନ୍ଦ ଲାଗୁଛି, ଦେନ୍ ଆପଣ ନିଶ୍ଚିତ ବୁକିଂ କରିପାରିବେ। ବାଇକ୍ କଲ୍ରେ ବି ବୁକିଂ କରିକି ଆପଣ ରିସିପ୍ଟ ବଗେରା ଭାଇ ଆପଣଙ୍କୁ ପ୍ରୋଭାଇଡ଼ କରିଦେବେ।
ନିଶ୍ଚିନ୍ତ।
ତ ଏମିତି ଭିଡ଼ିଓ ଦେଖିବା ପାଇଁ ଆମକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପୁଣି ଦେଖା ହବ।
ରହିଲୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।